ଡରିଗଲେ କି ପୂର୍ବତନ ମୁଖ୍ୟମନ୍ତ୍ରୀ? 11 ଥରର ବିଧାୟକ କାହିଁକି ଲଢ଼ିଲେନି ନିର୍ବାଚନ? ଶ୍ୱଶୁରଙ୍କ ଆସନରେ ଠିଆ ହେଲେ ବୋହୂ। ଶେଷରେ ଭୟରେ ପ୍ରାର୍ଥୀପତ୍ର ଦାଖଲ କଲେନି ଶ୍ୱଶୁର। ଫେବୃଆରୀ 14ରେ ପଡ଼ିବ ଭୋଟ। 40 ଆସନ ପାଇଁ ହେବ ମତଦାନ। ଇଲେକ୍ସନ ପୂର୍ବରୁ ପାଣାଞ୍ଜିରେ ପ୍ରସ୍ତୁତ ହେଉଛି ବ୍ଲୁପ୍ରିଣ୍ଟ। ଭାଜପା ଗୋଟି ଚାଳନାରେ ପଛଘୁଞ୍ଚା ଦେଉଛି କଂଗ୍ରେସ। ଗୋଆର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ପ୍ରତାପ ସିଂ ରାଣେ ଏଥର ଲଢ଼ିବେ ନାହିଁ ନିର୍ବାଚନ। ପୂର୍ବରୁ ନିର୍ବାଚନ ଲଢ଼ିବା ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ କରିସାରିଥିବା ବେଳେ ଶେଷ ସମୟରେ ଓହରି ଯାଇଛନ୍ତି ଏହି ବରିଷ୍ଠ ନେତା। ଯେଉଁ ଆସନରୁ ଲଗାତାର ପ୍ରାର୍ଥୀ ହୋଇ ଆସୁଥିଲେ ପ୍ରତାପ ସିଂ, ଠିକ୍ ସେହି ଆସନରୁ ପ୍ରତାପ ସିଂଙ୍କ ବୋହୂକୁ ପ୍ରାର୍ଥୀ କରିଛି ବିଜେପି। ପୋରିଏମ୍ ବିଧାନସଭା କ୍ଷେତ୍ରରେ ବୋହୂ ଦିବ୍ୟା ରାଣେ ପ୍ରାର୍ଥୀ ହେବା ପରେ ଶ୍ୱଶୁର ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରତାପ ସିଂ ରାଣେ ପ୍ରାର୍ଥୀ ହେବେ ନାହିଁ ବୋଲି ସ୍ପଷ୍ଟ ମନା କରିଦେଇଛନ୍ତି। ଗୋଆରେ କଂଗ୍ରେସକୁ ଲାଗିଛି ବଡ଼ ଝଟକା। ଗତବର୍ଷ ଡିସେମ୍ବରରେ ପ୍ରାର୍ଥୀ ଘୋଷଣା ହୋଇଥିଲେ, କିନ୍ତୁ ନିର୍ବାଚନର ଠିକ୍ 2 ସପ୍ତାହ ପୂର୍ବରୁ ମନା କରିଦେଲେ। 87 ବର୍ଷୀୟ ପୁରୁଖା ନେତା ପ୍ରତାପ ସିଂ ରାଣେଙ୍କୁ ଦଳ ପୋରିଏମ୍ ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ଘୋଷଣା କରିଥିଲା। ଗତ ସପ୍ତାହରେ ଭାଜପା ପକ୍ଷରୁ ତାଙ୍କ ବୋହୂ ଦିବ୍ୟା ରାଣେଙ୍କୁ ଟିକେଟ୍ ଦିଆଯିବା ପରେ ପ୍ରତାପ ସିଂ ଆଉ ଲଢ଼ିବେ ନାହିଁ ବୋଲି ଘୋଷଣା କରିଛନ୍ତି। ସେ ନିଜ ବୋହୂକୁ ଡରି ପ୍ରତିଦ୍ୱନ୍ଦ୍ୱିତାରୁ ଓହରି ଯାଇଥିବା କୁହାଯାଉଛି। ପ୍ରତାପ ସିଂ ରାଣେ ପୋରିଏମ୍ ଆସନରୁ ପ୍ରାର୍ଥୀ ହୋଇ ଆସୁଛନ୍ତି। ଉକ୍ତ ଆସନରୁ ହିଁ 11 ଥର ବିଧାୟକ ହୋଇଛନ୍ତି ପ୍ରତାପ ସିଂ ରାଣେ। ଏମିତିକି କେବେ ମଧ୍ୟ ସେହି ଆସନରୁ ପରାଜିତ ହୋଇନାହାନ୍ତି ପ୍ରତାପ ସିଂ ରାଣେ। ପ୍ରତାପ ସିଂ ରାଣେଙ୍କ ପୁଅ ବିଶ୍ୱଜିତ ରାଣେ ହେଉଛନ୍ତି ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତଙ୍କ କ୍ୟାବିନେଟ୍ ମନ୍ତ୍ରୀ। ପୂର୍ବରୁ କଂଗ୍ରେସରେ ଥିବା ପୁଅ ବିଶ୍ୱଜିତ 2017 ମସିହାରେ ବିଜେପି ଶିବିରରେ ଶରଣ ପଶିଥିଲେ। 1987 ମସିହାରୁ 2007 ମସିହା ମଧ୍ୟରେ ଚାରିଥର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ପ୍ରତାପ ସିଂ ରାଣେ। ସେପଟେ ଏଥର ମଧ୍ୟ ନିର୍ବାଚନ ଲଢ଼ିବା ନେଇ ଘୋଷଣା କରିଥିଲେ ପ୍ରତାପ ସିଂ। 45 ବର୍ଷ ଧରି ପୋରିଏମ୍ ଆସନକୁ ନିଜ ହାତରେ ରଖିଥିବା ନେତା ଏବେ ବୋହୂ ପାଇଁ ନିର୍ବାଚନରୁ ଓହରି ଯାଇଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଏପରି ନିଷ୍ପତ୍ତି ଦଳକୁ ନିରାଶ କରିଥିବା କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ପି ଚିଦାମ୍ବରମ। ଯଦି ପ୍ରତାପ ସିଂ ପ୍ରାର୍ଥୀ ହେବେ ନାହିଁ, ତେବେ ଜଣେ ଦକ୍ଷ ଓ ଅଭିଜ୍ଞତା ସମ୍ପନ୍ନ ନେତାଙ୍କ ନାମ ଦିଅନ୍ତୁ ବୋଲି ସେ କହିଛନ୍ତି। ତେବେ ପୋରିଏମ୍ରୁ ଏଥର ବୋହୂ ଦିବ୍ୟା ରାଣେଙ୍କୁ ବାଟ ଛାଡ଼ିବା ପରେ କଂଗ୍ରେସର ସ୍ଥିତି ସେଠି କ'ଣ ହେଉଛି, ତାହା 10 ମାର୍ଚ୍ଚରେ ହିଁ ଜଣାପଡ଼ିବ। Bureau report, Nandighosh digital.